ତୁ ଜାଣିଛୁ, ଜିଜୁ ନିଜେ ଫୋନ କରି ବାବାଙ୍କୁ ଆସିବା ପାଇଁ କହିଥିଲେ।
କ'ଣ ସତରେ ବାବା?
ହଁ।
ଖାଲି ସେତିକି ନୁହଁ, ତୋର କ'ଣ ପସନ୍ଦ ନା ପସନ୍ଦ ସେ ସବୁ କଥା ଡିଟେଲ୍ସରେ ମୋଠୁ ବୁଝିଥିଲେ। ଆଉ କ'ଣ କହିଲେ ଜାଣିଛୁ? ମୁଁ ଯାହାକୁ ଭଲ ପାଏ ତାର ବେଷ୍ଟ କେୟାର ନେବା ପାଇଁ ଚାହେଁ।
ବାବା, ଏବେ ତମେ କୁହ, ତମେ ଯଦି ମୋ ପାଇଁ ତମ ପସନ୍ଦର ବର ଖୋଜିଥାନ୍ତ ତାହେଲେ କ'ଣ ଏମିତି ବର ଖୋଜି ପାରିଥାନ୍ତ?
କେବେ ମିଳିନଥାନ୍ତା, ଅସମ୍ଭବ। ଏ ଯେ ତୋର ବହୁ ଜନ୍ମର ତପସ୍ୟାର ଫଳରେ ମା। ଆଗକୁ ଯାହା ହବ ସବୁ ଭଲ ହବ। ଭଗବାନଙ୍କ ଆଶୀର୍ବାଦ ଏମିତି ତମ ଉପରେ ସବୁବେଳେ ଥାଉ।
ହଁ, ସବୁ ଭଲ ହବ, ସାରା ଦୁନିଆର ଭଲ ହବ, କେବଳ ଏକା ମତେ ଛାଡ଼ି ବାକି ସମସ୍ତଙ୍କର। ତମ ପରି ଲୋକର ହାତ ଧରିଲା ପରେ ମୋ କପାଳ ତ ଫାଟି ସାରିଛି। ତମର କେତେ ପାରିଲା ପଣିଆ ତମେ ଟିକେ ନିଜେ ଦେଖୁନ। ତମରି ପାଇଁ, କେବଳ ତମରି ପାଇଁ ମୋ ଝିଅ ସିଦ୍ଧିର ଆଜି ଯାଏଁ କିଛି ବି ହେଇପାରିଲାନି। ଆଜି ଯାଏଁ ସେ ଘରେ ବସିଛି। ଏକଥା କେବେ ଭାବିଛ?
କବିତା।
ଓହୋ ମା, ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ? ଏ ଯେ ତ ଆମ ସିଦ୍ଧିର ବାହାଘର ଦାୟିତ୍ୱ ନେଇଛନ୍ତି, ଆଉ ସିଏ ତାଙ୍କ ଦାୟିତ୍ୱ ନିଶ୍ଚୟ ତୁଲେଇବେ। ତମେ ଆଉ ଜମା ଚିନ୍ତା କରନି।
ଥାଉ, ଏତେ ବଡ଼ ବଡ଼ ପ୍ରତିଶ୍ରୁତି, ଏତେ ବଡ଼ ବଡ଼ କଥା ମୁଁ ବହୁତ ଶୁଣିଛି। ତୁ ଏତେ ଆଉ ଆକାଶରେ ଉଡ଼ନା। କଥା ଯେମିତି କହୁଛୁ, ଯେମିତି ତୋ ହାତରେ ସ୍ୱର୍ଗ ଖସି ପଡ଼ିଛି, ବୁଝିଲୁ? ଏମିତି ବଡ଼ ବଡ଼ ଘର ଲୋକଙ୍କର ବାହାଘର, ନିର୍ବନ୍ଧ, ଏନଗେଜମେଣ୍ଟ ଏସବୁରେ ଭୋଜି ଭାତ ଖାଇକି ଆସିକି କେହି କେବେ ବଡ଼ ହେଇଯାଆନ୍ତିନି। ବଡ଼ ସେତେବେଳେ ହୁଅନ୍ତି ଯେତେବେଳେ ଗୋଟେ ଲୋକ ପାଖରେ ବେଶ ପଇସା ଥାଏ। ଆମର ତ ସେସବୁ ନାହିଁ, ମୋରି କପାଳ ହିଁ ଫଟା।
ମ୍ୟାଡ଼ାମ, ସାର୍ ଆସନ୍ତୁ, ଖାଇବା ରେଡି ହେଇଗଲାଣି। ସାର୍ ଅପେକ୍ଷା କରିଛନ୍ତି, ଆସନ୍ତୁ।
ଚାଲନ୍ତୁ ସମସ୍ତେ ଯିବା। ଆସିଲ ମା, ଆସ। ବାବା, ସିଦ୍ଧି ଆସ।
ମ୍ୟାଡ଼ାମ, ଆପଣଙ୍କ ଏତେ ଟେନସନ୍ ଥିଲା ଭଳି ଜଣାପଡ଼ୁଛନ୍ତି। ମ୍ୟାଡ଼ାମ, ଆମେ ଦି ଜଣ ଯୋଉ ଲଭ୍ ଷ୍ଟୋରିଟା ଆରମ୍ଭ ହବ ବୋଲି ଚାହୁଁଥିଲେ, ସେଇ ଲଭ୍ ଷ୍ଟୋରିଟା ତ ଆରମ୍ଭ ହେଇଗଲା ନା। ଏବେ ଆମ କାମ ସଇଲା। ଆମ ସାର୍ ସମସ୍ତଙ୍କ ସାମ୍ନାରେ ମାନିନୀ ମ୍ୟାଡ଼ାମକୁ ପ୍ରପୋଜ କଲେ, ଆଉ ମାନିନୀ ମ୍ୟାଡ଼ାମ ବି ସମସ୍ତଙ୍କ ସାମ୍ନାରେ ଆକ୍ସେପ୍ଟ କରିଦେଲେ। ତଥାପି ଆପଣ କ'ଣ ଏତେ ଟେନସନ୍ ଥିଲା ଭଳି ଜଣାପଡ଼ୁଛନ୍ତି, ଜମା କ'ଣ ଖୁସି ନାହାନ୍ତି?
ସେଇଟା ହିଁ ତ ଟେନସନର କାରଣ ଜ୍ଞାନ।
କ'ଣ ପ୍ରୋବ୍ଲେମ୍ ସେଇଠି ମ୍ୟାଡ଼ାମ? ଆପଣ କ'ଣ ଚାହୁଁନଥିଲେ ମାନିନୀ ମ୍ୟାଡ଼ାମ ଆଉ ସାର୍ ଏକାଠି ହୁଅନ୍ତୁ ବୋଲି? ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମଙ୍କ ସହିତ ଆପଣ ଯେଉଁ ଫ୍ରେଣ୍ଡସିପ୍ କରିଥିଲେ ସେସବୁ ନାଟକ ଥିଲା ନା?
ଧେତ୍, ଜ୍ଞାନ, ମୁଁ ତୁମକୁ କେମିତି ବୁଝେଇବି?
ମ୍ୟାଡ଼ାମ, ଆପଣ ଏପର୍ଯ୍ୟନ୍ତ ଯେମିତି କହୁଥିଲେ ସେମିତି କୁହନ୍ତୁ, ମୁଁ ସବୁ କଥା ଠିକରେ ବୁଝିବି।
ଦେଖ ଜ୍ଞାନ, ଯେତେବେଳେ ଜଣେ ଜଣଙ୍କୁ ପ୍ରପୋଜ କରେ ଆଉ ଜଣେ ତାକୁ ମାନେ ସେଇ ପ୍ରପୋଜାଲକୁ ଆକ୍ସେପ୍ଟ କରିନିଏ, ସେତେବେଳେ ସେ ଦି ଜଣଙ୍କ ଭିତରେ ଗୋଟେ ଫିଲିଂ, ଗୋଟେ ଇମୋସନ କ୍ରିଏଟ୍ ହୁଏ। ଆଉ ପ୍ରଥମେ ପ୍ରଥମେ ନା ସେ ଫିଲିଂ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ। ଆଉ ଆମ ଏଜେ ଆଉ ମାନିନୀ ମା ତ ସେଇ କଣ୍ଡିସନରେ ଥିବେ ନା।
Madam, I am so sorry, ୟା ମାନେ କିଛି ବୁଝିପାରିଲିନି, ଆଉ ଟିକେ କ୍ଲିଅରଲି ବୁଝାନ୍ତୁ।
କ୍ଲିୟରଲି? ହଉ, ମାନେ ହଁ, ଦି ଜଣଙ୍କ ଭିତରେ ଗୋଟେ ଲାଜ ଲାଜ ଭାବ କ୍ରିଏଟ୍ ହେଇଥିବ।
ମ୍ୟାଡ଼ାମ, ଆମ ସାର୍ ଆଉ ମ୍ୟାଡ଼ାମ ଦୁହେଁ ଦୁହିଁଙ୍କୁ ଆକ୍ସେପ୍ଟ କରିସାରିଲା ପରେ ଆଉ ଲାଜ କ'ଣ?
ଓଫୋ ଜ୍ଞାନ, ତମେ ସେ କଥା ବୁଝିପାରିବନି। ଆରମ୍ଭରୁ ଟିକେ ଆଡଜଷ୍ଟ କରିବା ପାଇଁ ପ୍ରୋବ୍ଲେମ ହୁଏ, ମାନେ ଷ୍ଟାର୍ଟିଂ ଟ୍ରବଲ।
ମ୍ୟାଡ଼ାମ, ଇଏ କ'ଣ କହୁଛନ୍ତି ମ? ଇଏ କ'ଣ ପୁରୁଣା ମଡେଲ ଗାଡ଼ି ହେଇଛି, ଷ୍ଟାର୍ଟିଂ ଟ୍ରବୁଲ ରହିବ? ମ୍ୟାଡ଼ାମ, ଷ୍ଟାର୍ଟିଂ ଟ୍ରବୁଲ କାହିଁ କହୁଛନ୍ତି କହିଲେ? ଯେମିତି ଆଗ ପରି ସାର୍ ଆଉ ମାନିନୀ ମ୍ୟାଡ଼ାମ ପରସ୍ପରଠୁ ଦୂରେଇକି ରହୁଥିଲେ, କ'ଣ ଏବେ ସେଇଆ ଦୂରେଇକି ରହୁଥିବେ? ଯଦି ସେମିତି ହେଇଥିବ, ହେ ଭଗବାନ, ଆମେ ତ ସତରେ ପ୍ରୋବ୍ଲେମରେ ପଡ଼ିଯିବା। ପ୍ରଭୁ ଜଗନ୍ନାଥ ହେ, ତମେ ହିଁ ସାହା ଭରସା ପ୍ରଭୁ।
I love you, AJ. I love you.
I love you too, Manini.
ଜେଜେମା।
ହଁ।
ଜେଜେମା, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି ମନ ଦୁଃଖ କରିକି ବସିଛନ୍ତି।
ନାଇଁ ମା, ମୁଁ ମନ ଦୁଃଖ କାହିଁ କରିବି?
କ୍ଷମା କରିବେ ଜେଜେମା, ମୁଁ ଭୁଲ କହିଲି। ଆପଣ ମନ ଦୁଃଖ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଯେମିତି ବହୁତ ଡରି ଯାଇଛନ୍ତି ଆଉ ଗୋଟେ ବଡ଼ କଥା ଚିନ୍ତା କରୁଛନ୍ତି।
ଅମ୍ବିକା, ମୋର ଏମିତି କ'ଣ ହେଇଛି ଯେ ମୁଁ ଏ ବୟସରେ ବସି ଚିନ୍ତା କରିବି? ଆଉ ମୁଁ ଡରିବି କାହାକୁ, କ'ଣ ପାଇଁ?
ଜେଜେମା, ମୁଁ ଆପଣଙ୍କୁ ଆଜି ଦେଖୁନି ଯେ ଆପଣଙ୍କ ମନ ଭିତରେ କ'ଣ ଚାଲିଛି ମୁଁ ବୁଝିପାରିବିନି। ଆପଣଙ୍କ ସହିତ ପରା ମୋର ବର୍ଷ ବର୍ଷ ହେଲାଣି ସମ୍ପର୍କ, ସେଥିପାଇଁ ଆପଣଙ୍କ ମନରେ କ'ଣ ଚାଲିଛି ମୁଁ ଭଲ ଭାବରେ ବୁଝିପାରୁଛି। ସେଦିନ ମନ୍ଦିରରେ ବି ଦେଖିଲି ଆପଣ ବହୁତ ଜୋରରେ ଡରି ଯାଇଥିଲେ, ଆଉ କାଲି ଫଙ୍କସନ୍ରେ ମନ ଦୁଃଖ କରିକି ବସିଥିଲେ। ଆପଣ କ'ଣ ଭାବୁଛନ୍ତି ମୁଁ?
ଜେଜେମା ତ ସିଧା ସିଧା କହିଦେଇ ଚାଲିଗଲେ, ତମେ କଥାଟାକୁ ଯେତିକି ସିରିୟସଲି ନେଉଛ ସେମିତି କିଛି ବି ହେଇନି। ତାଙ୍କର ଖାଲି ମୁଣ୍ଡ ବିନ୍ଧୁଛି, ଆଉ ଏଇ କଥା ତମ ମୁହଁରେ କହିକି ଏଠୁ ଉଠିକି ଚାଲିଗଲେ। ସତରେ ବାପା, ଆମ ଘରେ କ'ଣ ସବୁ ହେଉଛି ମୁଁ କିଛି ବି ବୁଝିପାରୁନି।
ସରସ୍ୱତୀ, କଥା ତ ସେଇଠି, ଘଟଣାଟା କ'ଣ ଆମକୁ ଜାଣିବାକୁ ପଡ଼ିବ। ଜେଜେମାଙ୍କର ପୁଅ ବହୁତ ଖୁସିରେ ଅଛନ୍ତି, ସେଥିପାଇଁ ତ ଜେଜେମା ଖୁସି ହେବା କଥା, କିନ୍ତୁ ସେ ଟେନସନ୍ ହେଉଛନ୍ତି। ସେ ଟେନସନ୍ର କାରଣ କ'ଣ ସେଇଟା ଆମକୁ ଜାଣିବାକୁ ପଡ଼ିବ।
ତମେ ଠିକ୍ କଥା କହୁଛ ବାପା। ଯେତେବେଳେ ଆମେ ସବୁ ରିଜନ୍ ଜାଣିପାରିବା, ସେତେବେଳେ ଯାଇ ଆମେ ଆଗକୁ କେଉଁ ଷ୍ଟେପ୍ ନେବା ସେଇ ବିଷୟରେ ଗୋଟେ ଷ୍ଟ୍ରଙ୍ଗ ପ୍ଲାନ୍ କରିପାରିବା।
ଆଇଡ଼ିଆ, ଯଦି ଏ ବେଡ଼ସିଟ୍ ଆଉ ପିଲୋ ମାନିନୀକୁ ନ ମିଳେ ତାହେଲେ ତ ସେ ବାଧ୍ୟ ହେବେ ନା ଉପରେ ଶୋଇବା ପାଇଁ। ହଁ।
ହଉ ତାହେଲେ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଦେ, ମତେ ନିଦ ଲାଗୁନି।
ଆକ୍ଚୁଆଲି ମୋତେ ବି ନିଦ ଆସୁନି। ଆମେ ଗୋଟେ କାମ କରିବା, ଆମେ ବସିକି କିଛି ସମୟ ଗପସପ ହେବା, ତାପରେ ମେ ବି ନିଦ ଆସିପାରେ, ନା କ'ଣ କହୁଛ?
ଠିକ୍ ଅଛି।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
ଏ ଯେ।
କୁହ।
ଏବେ ନା ମତେ ବହୁତ ଶାନ୍ତି ଲାଗୁଛି। ଆପଣ ଆପଣଙ୍କର ମନର କଥା କହିବେ ବୋଲି ମୁଁ ବହୁତ ଡରି ଯାଇଥିଲି।
ଆକ୍ଚୁଆଲି ଡର ମୋତେ ବି ବହୁତ ଲାଗୁଥିଲା, କିନ୍ତୁ କୁହନ୍ତି ନା, ଭଲ ପାଇବା ସତ ଥିଲେ ତାକୁ କେବେ ଲୁଚେଇ ରଖି ହୁଏ ନା, କହିଦେବା ହିଁ ଭଲ, ନହେଲେ ଆପେ ଆପେ ଧରା ପଡ଼ିଯାଏ।
ଏବେ ମୁଁ କ'ଣ ଭାବୁଛି ଆପଣ ଜାଣିଛନ୍ତି?
କ'ଣ ଭାବୁଛ?
ମୁଁ ଏଇଆ ଭାବୁଛି ଯେ ଆଗକୁ ସବୁ ଠିକ୍ ହବ, ଆମ ଭବିଷ୍ୟତ ସୁନ୍ଦର ହବ, ଆଉ ଆମେ ଦି ଜଣ ବହୁତ ଖୁସିରେ ରହିବା।
ହଁ ମାନିନୀ।
ଆମ ଦି ଜଣଙ୍କ ଆରମ୍ଭଟା ବହୁତ ଗଡ଼ବଡ଼ ହେଇଛି, କିନ୍ତୁ ଏବେ ଲାଗୁଛି ଆଗକୁ ଖାଲି ସେଲିବ୍ରେସନ୍ ହିଁ ସେଲିବ୍ରେସନ୍ ହବ।
ମୁଁ ତମ ସାଙ୍ଗରେ ସବୁବେଳେ ରହିବି, ସବୁବେଳେ।
Thank you.
ମାନିନୀ, ମୋତେ କୁହ ନା, ତମ ଇଚ୍ଛା କ'ଣ, ତମ ୱିଶେସ୍ କ'ଣ? ମୁଁ ସେ ସବୁକୁ ପୂରା କରିବି। ଏବେଠାରୁ ସେସବୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। କୁହ ନା।
ମୋ ୱିଶ୍? ମୁଁ ତ ସେମିତି କିଛି ବେଶୀ ବଡ଼ ସ୍ୱପ୍ନ କି ଆଶା ନାହିଁ। ହଁ, ମୁଁ ନା ବହୁତ ଦିନ ହବ ବାହାରକୁ କୁଆଡ଼େ ବୁଲିବାକୁ ଯାଇନି। ଆପଣ ଯଦି ଫ୍ରି ହେବେ ତାହେଲେ ଆମେ ଦି ଜଣ ମିଶିକି କୁଆଡ଼େ ବାହାରକୁ ବୁଲିବାକୁ ଯିବା। ଆପଣ ମୋ ସହିତ ଯିବେ ନା?
କାଲି ଯିବା।
କାଲି? ସତରେ?
ହୁଁ, ତମେ କାଲି ସକାଳେ ରେଡ଼ି ହେଇଯାଅ। ତମକୁ ବାହାରକୁ ବୁଲେଇ ନେବା ଆଉ ତମକୁ ଖୁସି ରଖିବାର କାମ।
ସରସ୍ୱତୀ, ଜେଜେମା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତା ଉପରେ ଆମ ଦି ଜଣଙ୍କୁ ନଜର ରଖିବାକୁ ପଡ଼ିବ।
ହଁ ଅପା, ଜେଜେମାଙ୍କ ବିହେଭିୟର ତ ମୁଁ ବି କିଛି ବୁଝିପାରୁନି, ପୁରାପୁରି ଯେମିତି ବଦଳି ଯାଇଛନ୍ତି।
ସେଇଥିପାଇଁ ତ ମୁଁ କହୁଛି, ତାଙ୍କ ଉପରେ ଭଲ ଭାବରେ ନଜର ରଖିବାକୁ ପଡ଼ିବ। ସେ ବାହାରକୁ ଗଲେ କାହା ସହିତ ଦେଖା କରୁଛନ୍ତି, କ'ଣ କଥା କହୁଛନ୍ତି, ସେ ସବୁ ଇନଫର୍ମେସନ୍ ମୋତେ ଦରକାର। ଆଉ ଏ କାମ ମୁଁ ତମକୁ ଦଉଛି।
ଅପା, ତମେ ଜମା ବି ଚିନ୍ତା କରନି। ତମେ ଏତେ ବଡ଼ କାମ ମୋତେ ଦଉଛ ମାନେ ସେ କାମ ମୁଁ ବହୁତ ଭଲସେ କରିବି।
ସେ ଟେନସନଟା କ'ଣ ଯୋଉଥିପାଇଁ କି ଜେଜେମା ଆମର ଏତେ ଚିନ୍ତା କରୁଛନ୍ତି, ସେଇଟା ଆମକୁ ବହୁତ ଶୀଘ୍ର ଜାଣିବାକୁ ପଡ଼ିବ। ତାପରେ ଯାଇ ଆମେ ପ୍ଲାନ୍ କରିପାରିବା ଆଉ ସବୁ ଜିନିଷ କ୍ଲିୟର ହେଇଯିବ।
ଜେଜେମା ଆଉ ମୋ ହାତରୁ ଖସିକି ଯାଇପାରିବେନି ଅପା। ତମେ ଦେଖିବ ମୁଁ କେମିତି ବେତାଳ ହେଇ ତାଙ୍କ ମୁଣ୍ଡ ଉପରେ ଘୁରି ବୁଲିବି। ଦେଖିବା ସେ କେମିତି ମୋ ହାତରୁ ଖସୁଛନ୍ତି।